ସ୍ୱାଗତ କରୁଛନ୍ତି ନିଜେ। ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ ଦୁର୍ଗା। ତାଙ୍କରି ଆଜି ଯେଉଁ ଶକ୍ତିପୀଠ ରହିଛି ଝାଞ୍ଜିରୀ ମଙ୍ଗଳା, କଟକ ପ୍ରସିଦ୍ଧ ଝାଞ୍ଜିରୀ ମଙ୍ଗଳା ରହିଛି, ସେଠି ତାଙ୍କର ଯେଉଁ ପ୍ରସିଦ୍ଧ ଶକ୍ତିପୀଠ ରହିଛି, ସେ ଶକ୍ତିପୀଠରେ ମା ଆଜି ଅନ୍ନପୂର୍ଣ୍ଣା ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଭକ୍ତଙ୍କର ଯେଉଁ ଆକୁଣ୍ଠା ରହିଛି ଯେ ଦର୍ଶନ କରିପାରିବେ କି ନାହିଁ, ପ୍ରକୃତରେ ଦେଖିବାକୁ ଗଲେ ଯେଉଁ ଶକ୍ତିପୀଠ ରହିଛି, ଶକ୍ତିପୀଠରେ କିଭଳି ଭାବେ ଦର୍ଶନ କରୁଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସବୁ ଭକ୍ତମାନେ କିଭଳି ଭାବରେ ଏଠି ଦର୍ଶନ କରିପାରୁଛନ୍ତି। ଯେଉଁ କୋଭିଡ଼ କଟକଣା ରହିଛି, କୋଭିଡ଼ କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରି ଏଠି ଦର୍ଶନ କରାଯାଉଛି। ଯେଉଁ ମାଆଙ୍କର ଯେ ଅନ୍ନପୂର୍ଣ୍ଣା ବେଶ ରହିଛି, ପ୍ରକୃତରେ ମା ହେଉଛନ୍ତି ଅନ୍ନପୂର୍ଣ୍ଣା। ଆଜି ଗୋଟେ ପକ୍ଷରେ ଦେଖାଯାଉଛି ଯେଉଁ ଭୀଷଣ ବର୍ଷା ହେଉଛି, ବର୍ଷାକୁ ଖାତିର ନକରି ଭକ୍ତମାନେ ଆସିଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଯେଉଁ ଅନ୍ନପୂର୍ଣ୍ଣା ବେଶ ରହିଛି, ବେଶକୁ ଦର୍ଶନ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ଯେଉଁ ବିଭୁ କୃପା ରହିଛି, ତାକୁ ବି ଲାଭ କରୁଛନ୍ତି। ଆମ ସହିତ ଏଇ ଅଞ୍ଚଳର ଭାଇ ଜଣେ ଜଡ଼ିତ ହେଇଛନ୍ତି ଆମ ସହିତ, ତାଙ୍କ ସହିତ ଆମେ ଆଲୋଚନା କରିବା। ସିଏ ଯେଉଁ ଭକ୍ତ ରହିଛନ୍ତି, ତାଙ୍କର କିଭଳି ଭାବରେ ଆକୁଣ୍ଠା ରହିଛି, କ'ଣ ରହିଛି ତାଙ୍କର ମନ ଭିତରେ କ୍ଷୋଭ, ସେ କିଭଳି ଭାବରେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଅନ୍ନପୂର୍ଣ୍ଣା ବେଶର ମହତ୍ଵ କ'ଣ ରହିଛି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପୃଥ୍ୱୀରାଜ ସାହୁ। ମୁଁ ବାଲୁବଜାର ଅଞ୍ଚଳରୁ। ମୁଁ ଦୀର୍ଘ ବର୍ଷ ହେଲାଣି, ମୋତେ ହେଲାଣି, ମୁଁ ମାଆଙ୍କ ପାଖକୁ ସବୁବେଳେ ଦର୍ଶନ କରିବାକୁ ଆସୁଥିଲି, ଆସୁଛି, ଆସିବି। ଆଜି ଯେଉଁ ଆପଣଙ୍କର ମାନେ ମା ମଙ୍ଗଳାଙ୍କର ଯେଉଁ ଚାଲିଛି ଷୋଡ଼ଶ ଉପଚାର ପୂଜା, ଆଜି ମା ଝାଞ୍ଜିରୀ ମଙ୍ଗଳା ମାଆଙ୍କର ଆଜି ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ବେଶ। ଆଜି ଯେଉଁ ମାଆଙ୍କର ବେଶ, କୋଭିଡ଼ କଟକଣାରେ ବର୍ଷା ଖରା କିଛି ଆମେ ମାନିନୁ। ଯାହା ବି ହେଲେ ବି ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସୁ, କାରଣ ଯିଏ ମାଆଙ୍କର ସାନ୍ନିଧ୍ୟ ଯିଏ ପାଇଛି, ସେ ଜାଣିଛି ମା କ'ଣ। ତେଣୁକରି ଆଜି ଆମେ ଆସିଛୁ ଏଇ ବର୍ଷା ଝଡ଼ ତୋଫାନରେ ଯାହା ବି ହେଲେ ବି ମାଆଙ୍କୁ ଦର୍ଶନ କରିବାକୁ ଆସୁଛୁ। ପ୍ରଥମ କଥା, ଇଏ ମା ହେଉଛନ୍ତି ଆବିର୍ଭାବ ମା, ଇଏ ହେଉଛନ୍ତି ପଶ୍ଚିମା, ମାନେ ପଶ୍ଚିମାମୁଖୀ ହେଇକି ରହିଛନ୍ତି। ତାପରେ ମା ହେଉଛି, ତାଙ୍କ ନାଁ ହେଉଛି ଝାଞ୍ଜିରୀ ମଙ୍ଗଳା ମା। ଆଉ ଗୋଟେ କଥା ହେଇଛି, ଏଇ କୋଭିଡ଼ କଟକଣାରେ ଆମେମାନେ ଦର୍ଶନ କରୁଛୁ, ଭକ୍ତମାନେ ଶାନ୍ତିରେ ଆସୁଛନ୍ତି। ମା ବର୍ତ୍ତମାନ ଆପଣ ତାଙ୍କର ଘରେ ଘରେ ବୁଲିକି ତାଙ୍କର ଚଳନ୍ତି ପ୍ରତିମା, ସେ ଯାଇକିନା ସମସ୍ତଙ୍କ ଘରେ ବୁଲିକିନା ଆସୁଛନ୍ତି, ଭୋଗ ଖାଇକି ଆସୁଛନ୍ତି, ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଭକ୍ତମାନେ ଆଶୀର୍ବାଦ କରୁଛନ୍ତି। ଆସନ୍ତାକାଲି ମା ମଧ୍ୟ ଆମ ଘରକୁ ଆଗମନ କରିବେ। ଆମେ ଆସିଛୁ, ମାଆଙ୍କର ବରଣୀ ନେଇକିନା ଆସୁଛୁ, ମାଆଙ୍କୁ ବରଣୀ କରିକିନା ଯିବୁ। ଆଉ ମଧ୍ୟ ମାଆଙ୍କର ଉତ୍କଣ୍ଠା ରହିଛି କେମିତି ଆସିକିନା ଯିବେ, ଆଉ ଏଇ ଦେଶରୁ, ଏଇ ପୃଥିବୀରୁ କେମିତି କରୋନା ଯେଉଁ ରୋଗ ମହାମାରୀ ଯେଉଁ ସାରା ବିଶ୍ୱରେ ବ୍ୟାପିଛି, ଏ ମା କେମିତି ତାକୁ ମାନେ ଜଗନ୍ନାଥଙ୍କ ଦୟା ଆଶୀର୍ବାଦ ହଉ, ମାଆଙ୍କ କରୁଣା ହଉ, କେମିତି କୋଭିଡ଼ କଟକଣାରୁ ଦେଶବାସୀ ପୃଥିବୀବାସୀ କେମିତି ମାନେ ଶାନ୍ତିରେ ରୁହନ୍ତୁ ଏବଂ କେମିତି ମାନେ ଆସନ୍ତା ବର୍ଷ ଯେମିତି ଚଳଚଞ୍ଚଳ ଥିଲା, ଅତୀତରେ ଯେମିତି ଥିଲା, ସେଇଭଳି ଚଳଚଞ୍ଚଳ ମାଆଙ୍କୁ ଆମେ ଆଶୀର୍ବାଦ ଭିକ୍ଷା ମାଗ କରୁଛୁ ଏବଂ ଆପଣଙ୍କ ଜଗନ୍ନାଥ।
ଦେଖନ୍ତୁ କିଭଳି ଭାବରେ ସେ ଭାବ ବିହ୍ୱଳ ହେଇଥିଲେ, ଯେଉଁ ମାଆଙ୍କୁ ଆଗମନ ପାଇଁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ସାରା ପୃଥିବୀବାସୀଙ୍କୁ। ଖାଲି 4.5 କୋଟି ଓଡ଼ିଆ ନୁହେଁ, ସାରା ପୃଥିବୀବାସୀଙ୍କୁ ତାଙ୍କୁ ଜଣାଇଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ଜଣାଇଛନ୍ତି। ତାଙ୍କର ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ ତାଙ୍କର ଯେଉଁ ସେ ବି ଜଣେ ଜଗତ ଜନନୀ ମା ହିସାବରେ ଏଠିକି ଆସିଛନ୍ତି, ମାଆଙ୍କୁ ଆଗ ସେଇ ମାଆର ସ୍ନେହ ମମତା ନେଇକରି ମାଆଙ୍କୁ ଯେଉଁ ଆମନ୍ତ୍ରଣ କରିବା ପାଇଁ ଆସିଛନ୍ତି। ତାଙ୍କ ଘରକୁ କାଲି ମା ଯିବେ। କିଭଳି ତାଙ୍କର ମନୋଭାବ ରହିଛି, କିଭଳି କେଉଁଭଳି ଭାବରେ ସେ ଆଜି ଭାବବିହ୍ୱଳ ହେଇକି ଏଠିକି ଆସିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ଅଞ୍ଜଳି ସ୍ୱାଇଁ, ବାଲୁବଜାର।
ଯେଉଁ ମାଆଙ୍କୁ ଆମନ୍ତ୍ରଣ କରିବା ପାଇଁ ଆପଣ ଆସିଛନ୍ତି, କିଭଳି ଲାଗୁଛି ଯେ ମାଆଙ୍କ ପାଖରେ ଆଜି ଏତେ ଯେଉଁ ଭୀଷଣ ବର୍ଷା ହେଉଛି, ସୁଦୂର ବାଲୁ ବଜାରରୁ ଆସିଛନ୍ତି, କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଦୀର୍ଘ ବର୍ଷ ହେବ ଏଠିକି ଆସୁଛୁ।
ଓକେ, ମା କାଲି ଆପଣଙ୍କ ଘରକୁ ଯିବେ। ତାଠୁ ବଡ଼ କଥା ଯେ ଏଠିକାର ଯେଉଁ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ସେ କାଲି ଆପଣଙ୍କ ଘରକୁ ଆଗମନ କରିବା ପାଇଁ ଆପଣ ଆଜି ନିମନ୍ତ୍ରଣ ନେଇକି ଆସିଛନ୍ତି ମାଆଙ୍କ ପାଖକୁ। ତାର କ'ଣ ବିଶେଷତ୍ୱ ରହିଛି ଆଉ କିଭଳି ଭାବରେ ପୂଜାର୍ଚ୍ଚନା, ଏ ଯେଉଁ କାଲିର ଯେଉଁ ପୂଜାର୍ଚ୍ଚନା ରହିଛି ଆପଣଙ୍କ ଘରେ କିଭଳି ଭାବରେ ଅଛି?
ଆମେ ଦୀର୍ଘ ବର୍ଷ ହେବ ନିମନ୍ତ୍ରଣ କରିବାକୁ ଆସୁଛୁ। ମା ବି ଦୀର୍ଘ ବର୍ଷ ହେବ ସେ ଆମ ଘରକୁ ଯାଆନ୍ତି।
ତ କ'ଣ ରହିଛି, କିଭଳି କ'ଣ ରହିଛି ପୂଜା ଅର୍ଚ୍ଚନା, କ'ଣ ରହିଛି ଯେଉଁ ଆପଣଙ୍କ ଘରକୁ ଯେଉଁ ମା ଯିବାର ଯେଉଁ ସମୟ କିଭଳି ଭାବରେ ନିର୍ଘଣ୍ଟ କରାଯାଇଛି ଆଉ କ'ଣ ରହିଛି ଆପଣଙ୍କ ତାର ଭିତରେ?
ଆମେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମେ ସେମାନେ ଯାଉଛନ୍ତି, ଆମେ ବି କରୁଛୁ।
ଗୋଟେ କଥା ଯେ ବାବୁଙ୍କ ସହିତ ଆମେ ଆଲୋଚନା କରିବା। ପ୍ରକୃତ ମା ଯେଉଁ ଯାଉଛନ୍ତି, କ'ଣ ପରମ୍ପରା ରହିଛି?
ଦେଖନ୍ତୁ ଆଜ୍ଞା, ମା ମାନେ କେବେ କେବେ ହସି ଖୁସିକିନା ଯାଆନ୍ତିନି।
ଯାହାର ମାନେ ଯଦି ଯାହାର ଡୋରି ଲାଗେ ମାଆଙ୍କର, ମା ତାଙ୍କ ଘରେ ନିଶ୍ଚୟ ଆଗମନ କରନ୍ତି। ଆଉ ମାଆଙ୍କ ପାଖରେ ଆମେ ଯାହା ବି ଆଶା କରିକିନା ଆମେ ଆମର ଆଶା ପୂରଣ ହେଇଛି। ଯାହା ବି ମାଗିଛୁ, ମା ଆମ ଆଶା ପୂରଣ କରୁଛନ୍ତି, ଆଗକୁ ମଧ୍ୟ କରିବେ। ଆମର ସେଇ ଆଶା ପୂରଣ କରୁଛନ୍ତି ସେ ନାହିଁ, ମାଆଙ୍କର ଯିଏ ସାନ୍ନିଧ୍ୟ ଲାଭ କରୁଛି, ତାର ମହିମା ଯିଏ ଜାଣିଛି ସେ ଜାଣିଛି, ଆଉ ଯିଏ ନ ଜାଣିଛି ତାକୁ କହି କିଛି ଲାଭ ନାହିଁ। ଆଜି ବର୍ଷା ଯେଉଁ ହେଉଛି ଆପଣ ଦେଖୁଛନ୍ତି। ଆମେ ଯିବୁ ଆଜି ମାଆଙ୍କୁ ବରଣୀ କରିବୁ। ମା କାଲି ଆସିବେ ଆମକୁ ଆଗରୁ ଶୁଭେଚ୍ଛା ମାନେ ଦେଇଛନ୍ତି, କହୁଛନ୍ତି ମା ଆପଣଙ୍କ ଘରକୁ ଶୁକ୍ରବାର ଦିନ ଆଗମନ କରିବେ, ଆପଣ କ'ଣ କରିବେ? ନାଇଁ, ଆମେ ଆସିବୁ, ଆମେ ଯେମିତି ବରଣୀ ଥାଳି ନେଇକି ଆସିବୁ, ବରଣୀ କରିବୁ ମାଆଙ୍କୁ। କାଲି ତାଙ୍କର ସାଇ ଭାଇ ମା ତାର ସନ୍ତାନମାନଙ୍କୁ ନେଇକି ଆସିବେ, ଆମେ ତାଙ୍କ ଆଗମନକୁ ଅପେକ୍ଷା କରିବୁ। କେଉଁ ସମୟରେ ଆସିବେ, ଯାହା କରିବେ, ତାଙ୍କର ଯେମିତି ମା ଆସନ୍ତି, ଆମର ଯେମିତି ହଳଦୀ ପାଣି ଦୁଆର ମୋର ଧୋଇବୁ, ଦୁଆର ମୋର ଧୋଇବୁ, ରାସ୍ତା ଧୋଇବୁ। ମାଆଙ୍କର ସେଇଟା ପରମ୍ପରା ଅଛି। ମାଆଙ୍କର ଘରେ ପଣା ହେବ। ଆମର 7 ଜଣ ସ୍ତ୍ରୀ ଲୋକ ଘରେ ଆସିବେ, ବନ୍ଦାପନା ମାଆଙ୍କୁ କରିବେ। ମାଆଙ୍କୁ ଆମେ ଯେମିତି ଆଜି ବରଣୀ ଥାଳି ଆଣିଛୁ, ନଡ଼ିଆଟିଏ, କଦଳୀଟିଏ, ଗୋଟା ପାନ, ଗୋଟା ଗୁଆ, ଶାଢ଼ୀ ବେଶ, ଏଇ ଜିନିଷଟା ଆମେ ବରଣୀ କରିବୁ ଆଜି। ଆସନ୍ତାକାଲି ମଧ୍ୟ ସେଇ ଜିନିଷ ଆମେ ସେଠି ମାଆଙ୍କ ପାଖରେ, ଆମ ଘର ବାଲିବଜାର ଅଞ୍ଚଳରେ ଆମେ ମାଆଙ୍କୁ ଅପେକ୍ଷା କରିବୁ। ଆଉ ପୁନଶ୍ଚ ଆମେ ମୁଁ ଅନୁରୋଧ କରୁଛି, ମାଆଙ୍କୁ ଆସୁଛି ଜଣାଉଛୁ, କେବଳ ଆମ ଦୁଃଖ ଦୁର୍ଦଶା ମା ଦୂର ନ କରନ୍ତୁ, ଦେଶବାସୀ ସାରା ପୃଥିବୀର ଦୁଃଖ ଦର୍ଦକୁ କରୋନା ମହାମାରୀରୁ ରକ୍ଷା କରନ୍ତୁ ଏବଂ ପ୍ରତିବର୍ଷ ଭଳିଆ ଚଳଚଞ୍ଚଳ ହେଇକିନା ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏବଂ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ସାରା ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ମାଆଙ୍କ ପାଖରେ ଏହା ଭିକ୍ଷା ଲାଭ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ଯେଉଁ କଥା କହୁଥିଲେ ଯେ ମାଙ୍କୁ ସେ ଆମନ୍ତ୍ରଣ କରିଛନ୍ତି, ଯେଉଁ ପୌରାଣିକ ରୀତିନୀତି ରହିଛି, ପରମ୍ପରା ରହିଛି, ଗୁଆ ପାନ ନଡ଼ିଆ ଦେଇକି ଯେମିତି ବରଣୀ କରାଯାଏ ମାଙ୍କୁ, ସେଇଭଳି ଭାବରେ କାଲି ତାଙ୍କର ଘରକୁ ଆଗମନ କରୁଛନ୍ତି ମା। ରୀତିନୀତି ଅନୁସାରେ ତାଙ୍କର ପୂଜା ଅର୍ଚ୍ଚନା ରହିଛି। ହଳଦୀ ପାଣିର ଯେଉଁ କଥା କୁହାଯାଉଛି, ସେ ହୁଏତ ଭଗବାନଙ୍କୁ ଆମେ ଡାକୁଛୁ ଯେ ସେଇ ହଳଦୀ ପାଣିରେ କରୋନା ମହାମାରୀ ସମ୍ପୂର୍ଣ୍ଣ ନାଶ ଯାଉ। ଆଉ ଗୋଟେ ବଡ଼ କଥା ଯେ ମାଙ୍କୁ ଯେଉଁ ଏ ଯେଉଁ ପ୍ରସିଦ୍ଧ ପୀଠ ରହିଛି, ଶକ୍ତିପୀଠ ରହିଛି, ମାଙ୍କର ଯେଉଁ ଆବିର୍ଭାବ ରହିଛି, ସାରା ସମଗ୍ର ବିଶ୍ୱରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କୁ। ମାଙ୍କର ଆଗମନ ହେଇଛି, ସାରା ଦେଶ ହସୁଛି ଏବଂ ସବୁଦିନ ପାଇଁ ହସିବ ବୋଲି ଆମର ଆଶା। ଆଉ ଗୋଟେ କଥା ରହୁଛି ଯେ ବାବୁ କହୁଥିଲେ ଯେ ତାଙ୍କର ରୀତିନୀତି ଯେଉଁ ରହିଛି, ପଣାର ରହୁଛି, ରହସ୍ୟ ରହିଛି। ମାଙ୍କୁ ଯେଉଁ ଆଗମନ ପରେ ଯେଉଁ ତାଙ୍କ ଘରେ ପଣା କରାଯାଏ ଏବଂ 7ଟି ସ୍ତ୍ରୀ ଲୋକମାନେ ଯେଉଁ ତାଙ୍କର ବନ୍ଦାପନାର ବ୍ୟବସ୍ଥା ରହିଛି, ପ୍ରକୃତରେ ଗୋଟେ ମାଆକୁ ଆଗମନ ସମୟରେ ଯେମିତି ବନ୍ଦାପନା କରାଯାଏ, ସେମିତି ବନ୍ଦାପନା କରାଯିବାର ବ୍ୟବସ୍ଥା ରହିଛି। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ଆଜି ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ପୀଠ ରହିଛି, ଏ ପୀଠର ମାହାତ୍ମ୍ୟ ଅନେକ ରହିଛି। ଦୁଇଟି ପୀଠ ରହିଛି, ଗୋଟେ ଚଣ୍ଡୀ ମନ୍ଦିର, ଆଉ ଗୋଟେ ହେଉଛି ଇଏ ଯେଉଁ ପୀଠ ରହିଛି ଝାଞ୍ଜିରୀ ମଙ୍ଗଳା ପୀଠ। ମୁଁ କ୍ୟାମେରା ପର୍ସନକୁ କହିବି ଯେଉଁ ପୀଠର ଯେଉଁ ମହତ୍ତ୍ୱ ରହିଛି ତାର କିଛି ଚିତ୍ର ଉତ୍ତୋଳନ କରିବା ପାଇଁ। ଆଉ ଗୋଟେ କଥା ଯେ ଯେଉଁ ମାଆଙ୍କର ଆଜି ଅନ୍ନପୂର୍ଣ୍ଣା ବେଶ ରହିଛି, ପ୍ରକୃତରେ ମା ଏ ଦେଶବାସୀଙ୍କୁ, ଏ ରାଜ୍ୟବାସୀଙ୍କୁ, ଏ ଅଞ୍ଚଳବାସୀଙ୍କୁ ଅନ୍ନପୂର୍ଣ୍ଣା ସବୁବେଳେ ପାଇଁ ଅନ୍ନଦାନ କରୁଛନ୍ତି ଏବଂ ସବୁବେଳ ପାଇଁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏ ଅଞ୍ଚଳ ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ମା ଅନେକ ସମସ୍ତଙ୍କ ପାଇଁ ଯେଉଁ କାନି ରଖିଛନ୍ତି, କାନିରେ ଘଣ୍ଟ ଘୋଡ଼େଇ ରଖିଛନ୍ତି ବୋଲି ଆମର ବିଶ୍ୱାସ ରହିଛି ଏବଂ ଭକ୍ତମାନଙ୍କର ବିଶ୍ୱାସ ରହିଛି।